ଆସିନାହାନ୍ତି, ମୁଁ ପଳେଇ ଆସିଲି ଆଗ ବାଢ଼ିକିରି। ମୁଁ ଟିକେ ଥଣ୍ଡା ହେଇସାରେ।
ଖାଇବି।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? Good morning. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ଭଲରେ ଭଲରେ ରହିଲେ ଆମକୁ ଭଲ ପାଇବା ଦେବେ। ଆଉ କ'ଣ ସବୁ ଟିଫିନ୍ ଫିଫିନ୍ ସରିଲାଣି ନା ନାହିଁ? ମୋର ସରିଲାଣି ଟିଫିନ୍। ମୁଁ ଯାଉଛି ରୋଷେଇ ଫୋଷେଇ ଟିକେ କ'ଣ କରିବା। ଆଉ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ ଗୁଡ଼ାକ, ସବୁବେଳେ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଥିବେ, ଖାସ୍ କରିକି ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଆଉ ସେୟାର କରନ୍ତୁ ବହୁତ ସାରା, ଯେ ମୁଁ ଯେମିତି ଆଗକୁ ଯାଇପାରିବି। ଆପଣମାନଙ୍କ ବିନା ମୁଁ ଆଗକୁ ଜମା ଯାଇପାରିବି ନାହିଁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ସବୁ ବ୍ଲଗ୍ରେ କ'ଣ ଦେଖେଇବି ସବୁ କହିବି ଦେଖେଇ ସାରିଲା ପରେ। ଆଜି ସବୁ ଦେଶୀ ଦେଶୀ ଆଇଟମ୍ ସବୁ ସବୁ ବାରିରୁ, ସବୁ ଘର ନିଜ ବାରିରୁ ସବୁ ଅଣା ହେଇଛି। ଚାଲନ୍ତୁ ଦେଖିବା। ରହିଲି, ଦେଖେଇବି ସେଇଠି, ଦେଖା ଦେଖି ହେବ ତ କଥା ହେବା। ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ସବୁ କ'ଣ ରୋଷେଇ ହେବ ମୋର। ଗଜାମୁଗରେ ସବୁ ପରିବା ପଡ଼ିକିରି ହେବ। କ'ଣ ଏଇଟା? ଘାଣ୍ଟ। ଆଉ ଏଇଟା ଶାଗ ଭଜା। ଆଉ ଯାଇଛନ୍ତି ମାଛ ଆଣିବାକୁ। ମାଛ ଟିକେ ଝୋଳ କରିଦେବା, ଟିକେ ଭଜା। ଆଉ ଆପଣମାନେ ସବୁ କ'ଣ କଲେ କହିବେ। ମାଛ ହବ, ମାଛ। ହଁ ନା। ଦେ ବାବା ଦେଖ। ସାଙ୍ଗମାନେ, କେମିତି ସବୁ ଆପଣମାନେ କାଟୁଛନ୍ତି? କେମିତି କାଟୁଛନ୍ତି? ମୁଁ ତ ଏମିତି କାଟୁଛି। ମୋତେ ଏମିତି କାଟିକି ଭଲ ଲାଗେ। ମୋ ପାଟ ଦେଇକି ନେଇକି ଆସିଲି ବ୍ୟାଗ। ଥାଉ ଥାଉ, ଘାଣ୍ଟ।
ଆପଣମାନେ କେମିତି ଶାଗ କାଟନ୍ତି, ମୁଁ ଏଥିରେ କୁଲାରେ ଏମିତି କାଟିବି। ଦେଖାଉଛି କେମିତି କାଟୁଛି ଶାଗ। ମୁଁ ଏମିତି କାଟୁଛି, ମୁଠେଇକି ରଖିଦେଉଛି। ମୋତେ କହୁନ୍ତୁ ମୁଣ୍ଡିଆ ମାରି କାଟିବାକୁ, କାଳେ ହାତଟା କାଟି ହେଇଯିବ। ଏମିତି ସବୁ କାଟିବି। ଯେ ଟମାଟୋ ବାହାର କରିଦେଲ। ଦେଖେଇଲି ଆପଣମାନଙ୍କୁ କେମିତି ସବୁ ଏମିତି କାଟିବି ସବୁତକ। ଲଙ୍ଗ ହେଇଯିବ ଭିଡ଼ିଓଟା। ଆରେ ତୁ ବାହାର କରୁଛୁ ନା ଏଠି ଅନେଇଛୁ ଯେ? ସରିଗଲା ଶାଗ କଟା। ଯାଉଛି, ପରିବା ସବୁ କଟା ସରିଗଲା, ମସଲା ମସଲି ସବୁ ହେଇଗଲା। ଯାଉ ସବୁ ମାଛଟା ଟିକେ ଧୋଇଦେବା, ମାଛଟା ଭାଜିକି। ଦେଖନ୍ତୁ, ଏହାର ସବୁ ସିଝେଇ ଦେବି ଆଗ ପରିବା ଫରିବା ସବୁ। ବସେଇଦେଲି, ତା ଟିକେ ଲୁଣ ହଳଦୀ ପକେଇଦେବି, ସିଝେଇବାକୁ ଛାଡ଼ିଦେବି। ପାଣିରେ ଲୁଣ ହଳଦୀ ପକେଇ ନେଇ ଢାଳିଦେବି। ମାଛଟା ଧୋଇଦେବା। ମାଛ ଆର ସବୁ ଧୋଇଦେବା ଏଠି।
ଦେଖନ୍ତୁ ସାଙ୍ଗମାନେ, ଆମ ସାଙ୍ଗ ଆସିକି ବସି ପଡ଼ିଛନ୍ତି ଏଠାରେ।
କ୍ୟୁଟ୍ କ୍ୟୁଟ୍ ଚଢ଼େଇ ଆସିକି ଆମ ଏଇ ଝରକା ପାଖରେ ଖେଳୁଛନ୍ତି।
ତ ତମେ କେତେଥର କହିଲଣି ଗୋଟେ ପିଞ୍ଜରା ଆଣି ରଖିବା ବୋଲି।
ପିଞ୍ଜରା ତାଙ୍କୁ ବାନ୍ଧିକି ରଖିଲେ ଆମକୁ ଭଲ ଲାଗୁଛି? ତାଙ୍କୁ ସେମିତି ରଖିଲେ ସେ କଣ ଭଲ ଲାଗିବ?
ହଉ।
କାନ୍ଦିବେ ଖାଲି।
ହଁ, ଦିଟା ବସିଛନ୍ତି, ଦେଖାଉନାହାନ୍ତି କ୍ୟାମେରାରେ, ଦେଖାଉନାହାନ୍ତି। ସେ ସବୁବେଳେ ଆଉଛି, ଖେଚ ମାରିଦେଇକି ପୁରା ଯାଉଛି। ଆଜି ଟଁ ଟଁ କରିଦେଇକି ଏଇଠି ଆଇଲା, ଏଇଠି ଏ ରାମ୍ପୁଡ଼ି ଦେଇକି ପଳଉଛି ମା।
ସେଇଠି କ'ଣ ପୋକ ଅଛନ୍ତି ଯେ ଖାଉଛି ଆସି।
ରାମ୍ପୁଡ଼ି ଦେଇ ପଳଉଛି ଏଇଠି। ଏ ପଳେଇଲା, ପଳେଇଲା, ତ ସହିତ ପଳେଇଲା। ଆରେ କୁଆଡ଼େ କିରେ ଯାଉଛି, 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 ଯାଉଛି। ଓ ହେ କ୍ୟାମେରା।
ହଉ, ରଖିଦେ। ମାଛ ଧୁଆ ସରିଗଲା, ତା ଦେହରେ ଟିକେ ଲୁଣ ହଳଦୀ ପକେଇ ଗୋଳେଇ ଦେବା। ଲୁଣ ହଳଦୀ ପଡ଼ିଗଲା, ଟିକେ ଗୋଳିଆ ହେଇଯିବ। ସିଝିଗଲା। ଘାଣ୍ଟ ପାଇଁକା ବସେଇଥିଲି, ଏର ସିଝିଯାଇଛି। କରେଇଟା ଗରମ ହେଇଗଲାଣି, ମସଲାଟା କଷିଦେବା। ତେଲଟା ତାତିଗଲାଣି, ପକେଇଦେବା ପିଆଜ। ପ୍ୟାନରେ ତେଲଟା ତାତିଗଲାଣି, ପକେଇଦେବା ମାଛଟା। ମାଛଟା ହେଇଗଲାଣି, ଟିକେ ମସଲାଟା ହେଇଗଲାଣି। ଗରମ ହେଉଛି ଯେ ଭାରି ବିରକ୍ତ ଲାଗୁଛି। ଲୁଣ ହଳଦୀଟା ପକେଇ ଦେଇଥିଲି, ଆଉ ଖାଲି ଟିକେ ଟିକେ ପକେଇବା। ହଳଦିଆ ଲାଗିବ। ମସଲା ପକେଇଦେବା, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ମିକ୍ସ ମସଲା। ମସଲାଟା ହେଇଗଲାଣି, ଟିକେ ଟମାଟୋ ଟିକେ ପକେଇଦେବା। ଟମାଟୋ, ଧନିଆ ପତ୍ର ଟିକେ ପକେଇଦେଲି। ଟିକେ ହେଇଗଲା ପରେ ସବୁ ପରିବା ଢାଳିଦେବା। ସୁନ୍ଦର କଲର୍ ହେଇଗଲା ଦେଖନ୍ତୁ।
ମସଲାଟା ହେଇଗଲା, ପରିବାଟା ଦେଇଦେବା ଏଥର। ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ଏଠି ମସଲାଟା ଟିକେ ସିଝିବାକୁ ଛାଡ଼ିଦେବା। ମସଲାଟା ପରିବା ଦେବେ ସିଝିବ। ମାଛଟା ହେଇଗଲା, ବାହାର କରିଦେବା। ଏଇଠି ଶାଗଟା ବନେଇଦେବା। ଏ ରହିଯା ରହିଯା, ଲିଭେ ନା। ଦେଇଦେବା। ପବନ ହେଉଛି ଯେ ଲିଭିଯିବ। ତେଲଟା ତାତିଗଲେ ପକେଇବା ଫୁଟଣ, ପିଆଜ। ତେଲଟା ତାତିଗଲା, ପକେଇଦେବା ଫୁଟଣ, ଶୁଖିଲା ଲଙ୍କା, ପିଆଜ ପକେଇଦେବା। ନହେଲେ କେଡ଼େ ଜୋରେ ତାତିଗଲା ମାଛ। ଶାଗଟା ପକେଇଦେବା। ପାଣି ତକ ମରିଗଲେ ହେଇଯିବ ଶାଗ ଭଜାଟା। ଶାଗ ଭଜାଟା ସରିଗଲା। ଡାଲି, ଘାଣ୍ଟ ତରକାରୀଟା କେତେ ସୁନ୍ଦର ହେଇଛି। ମାଛ ଭଜା ଶେଷ।